ସୋମବାର ଦିନ ବାଲା ବିହାରୀ ବିଦ୍ୟାପୀଠ, ମାହାଳ, କେନ୍ଦ୍ରାପଡ଼ାର ବନ୍ଧୁ ମିଳନ ଉତ୍ସବ ବମ୍ପ ନିକଟସ୍ଥ ମା ରାମଚଣ୍ଡୀ ଦେବୀଙ୍କ ପ୍ରାଙ୍ଗଣରେ ସଭାପତି ଅରୁଣ କୁମାର ସାହୁ, ଉପସଭାପତି ପ୍ରଫୁଲ୍ଲ କୁମାର ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ସେକ୍ରେଟାରୀ ପ୍ରଫୁଲ୍ଲ କୁମାର ପରିଡ଼ା ଓ ଆସିଷ୍ଟାଣ୍ଟ ସେକ୍ରେଟାରୀ ପ୍ରଶାନ୍ତ କୁମାର ଓଝା ମଧ୍ୟ ଉପସ୍ଥିତ ରହି ଅନ୍ୟ ବନ୍ଧୁ ଓ ବାନ୍ଧବୀ ଓ ପିଲାମାନଙ୍କ ସହ ଉପସ୍ଥିତ ରହି ବନ୍ଧୁ ମିଳନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରସନ୍ନ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।